ପଶ୍ଚିମ ଓଡ଼ିଶାର ଯେତ୍କି ଲୋକ କଳାକାର ଅଛନ୍, ସଂସ୍କୃତି, କଳା, ସାହିତ୍ୟ, ବସ୍ତ୍ରକେ ଯେନ୍ମାନେ ଜୀବିତ କରିକିରି ରଖିଛନ୍, ଏତ୍କି ଆଗକେ ନେଇକିରି ଯାଇଛନ୍, ସେମାନଙ୍କର ସ୍ମୃତିରେ ସମ୍ବଲପୁରୀ ଦିନ ଆମେ ପାଳନ କରୁଛୁ। ଆଜିର ଯଦି ଦିନର କଥା କହେମା ତ ସମ୍ବଲପୁର ସହରରେ ରକ୍ତର କ୍ରାଇସିସ୍ ଦେଖା ଦେଇଥିଲା, ଯେନ୍ଟାକି ବିଭିନ୍ନ ଜାଗାରୁ ଆମେ ପଢ଼ିକିରି ପାଇଥିଲୁ, ରକ୍ତ ଶୂନ୍ୟ ହେଇଯାଇଥିଲା ବ୍ଲଡ୍ ବ୍ୟାଙ୍କ ମାନେ। ତ ସେଟାକେ ଦୃଷ୍ଟିରେ ରଖିକରି ଆମେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁଛୁ ସମ୍ବଲପୁରୀ ଏକତା ମଞ୍ଚ ତରଫରୁ, ଯେନ୍ଥିରେ କି ଏତ୍କି ବେଲ ତକ୍ 30 ଜଣ 30 ୟୁନିଟ୍ କଲେକ୍ସନ୍ ହେଇଗଲାନ। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିପାରିବେ ଇନ ପାରମ୍ପରିକ ପିଠା, ଲାଉ ପିଠା, ମଡ଼ା, କାକରା, ରାଶି ପିଠା, ଏଇ ସବୁ ଜିନିଷର ବି ଆମର ଗୋଟେ କମ୍ପିଟିସନ୍ ଚାଲିଛେ। ତାର ସାଙ୍ଗେ ସାଙ୍ଗେ ଝୁଣ୍ଟି କମ୍ପିଟିସନ୍ ଆମର କଳା ପରିଷଦରେ ଚାଲିଛେ। ତାର ସାଙ୍ଗେ ପେଣ୍ଟିଂର କମ୍ପିଟିସନ୍ ଚାଲିଛେ। ଆଜି ସନ୍ଧ୍ୟାରେ ର୍ୟାମ୍ପ ଆମର ଯେନ୍ ସମ୍ବଲପୁରୀ ଚାଲି ସେଟା ହେବା। ତାର ସାଙ୍ଗେ ସାଙ୍ଗେ କୁମ୍ଭାର ଆଜ୍ଞା, ଯେନ୍ଟାକି ଗୋଟେ ନାମ ସୁନାମ ଯୋଗ୍ୟ ଆମର ସଙ୍ଗୀତକାର, ସେ ତାଙ୍କର ଲାଇଭ୍ ପରଫରମାନ୍ସ ଦେବେ। ତ ଏଇ ଏନ୍ତା ହିସାବରେ ଆମେ ଏଇ ଦିନକେ ସେଲିବ୍ରେଟ୍ କରୁଛୁ, ଏଇ ଭାଷାକେ ସେଲିବ୍ରେଟ୍ କରୁଛୁ, ଏଇ ସଂସ୍କୃତିକେ ସେଲିବ୍ରେଟ୍ କରୁଛୁ ଆଉ ଆଶା କରୁଛୁ ଯେ ସମସ୍ତେ ସେ ଜିନିଷକେ ସେଲିବ୍ରେଟ୍ କରିବେ ବୋଲି। ପଶ୍ଚିମ ଓଡ଼ିଶାର ଯେତ୍କି ଲୋକ କଳାକାର ଅଛନ୍, ସଂସ୍କୃତି, କଳା, ସାହିତ୍ୟ, ବସ୍ତ୍ରକେ ଯେନ୍ମାନେ ଜୀବିତ କରିକିରି ରଖିଛନ୍, ଏତ୍କି ଆଗକେ ନେଇକିରି ଯାଇଛନ୍, ସେମାନଙ୍କର ସ୍ମୃତିରେ ସମ୍ବଲପୁରୀ ଦିନ ଆମେ ପାଳନ କରୁଛୁ। ଆଜିର ଯଦି ଦିନର କଥା କହେମା ତ ସମ୍ବଲପୁର ସହରରେ ରକ୍ତର କ୍ରାଇସିସ୍ ଦେଖା ଦେଇଥିଲା, ଯେନ୍ଟାକି ବିଭିନ୍ନ ଜାଗାରୁ ଆମେ ପଢ଼ିକିରି ପାଇଥିଲୁ, ରକ୍ତ ଶୂନ୍ୟ ହେଇଯାଇଥିଲା ବ୍ଲଡ୍ ବ୍ୟାଙ୍କ ମାନେ। ତ ସେଟାକେ ଦୃଷ୍ଟିରେ ରଖିକରି ଆମେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁଛୁ ସମ୍ବଲପୁରୀ ଏକତା ମଞ୍ଚ ତରଫରୁ, ଯେନ୍ଥିରେ କି ଏତ୍କି ବେଲ ତକ୍ 30 ଜଣ 30 ୟୁନିଟ୍ କଲେକ୍ସନ୍ ହେଇଗଲାନ। ତାର ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିପାରିବେ ଇନ ପାରମ୍ପରିକ ପିଠା, ଲାଉ ପିଠା, ମଡ଼ା, କାକରା, ରାଶି ପିଠା, ଏଇ ସବୁ ଜିନିଷର ବି ଆମର ଗୋଟେ କମ୍ପିଟିସନ୍ ଚାଲିଛେ। ତାର ସାଙ୍ଗେ ସାଙ୍ଗେ ଝୁଣ୍ଟି କମ୍ପିଟିସନ୍ ଆମର କଳା ପରିଷଦରେ ଚାଲିଛେ। ତାର ସାଙ୍ଗେ ପେଣ୍ଟିଂର କମ୍ପିଟିସନ୍ ଚାଲିଛେ। ଆଜି ସନ୍ଧ୍ୟାରେ ର୍ୟାମ୍ପ ଆମର ଯେନ୍ ସମ୍ବଲପୁରୀ ଚାଲି ସେଟା ହେବା। ତାର ସାଙ୍ଗେ ସାଙ୍ଗେ କୁମ୍ଭାର ଆଜ୍ଞା, ଯେନ୍ଟାକି ଗୋଟେ ନାମ ସୁନାମ ଯୋଗ୍ୟ ଆମର ସଙ୍ଗୀତକାର, ସେ ତାଙ୍କର ଲାଇଭ୍ ପରଫରମାନ୍ସ ଦେବେ। ତ ଏଇ ଏନ୍ତା ହିସାବରେ ଆମେ ଏଇ ଦିନକେ ସେଲିବ୍ରେଟ୍ କରୁଛୁ, ଏଇ ଭାଷାକେ ସେଲିବ୍ରେଟ୍ କରୁଛୁ, ଏଇ ସଂସ୍କୃତିକେ ସେଲିବ୍ରେଟ୍ କରୁଛୁ ଆଉ ଆଶା କରୁଛୁ ଯେ ସମସ୍ତେ ସେ ଜିନିଷକେ ସେଲିବ୍ରେଟ୍ କରିବେ ବୋଲି।